ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆଜି ଆମେ ଆଉ ଗୋଟିଏ ଗଳ୍ପକୁ ଆଲୋଚନା କରିବା ଏବଂ ଗଳ୍ପଟିର ନାଁ ରହିଛି ଅଭିଶାପ ମଧ୍ୟ କାର୍ଯ୍ୟରେ ଲାଗେ। ଅର୍ଥାତ୍ ଏହି ଗଳ୍ପଟିରେ ଆମେ ବୁଝିବା ଯେ ଅଭିଶାପ ଆମେ ଜାଣନ୍ତି ମଣିଷର ଜୀବନକୁ ନଷ୍ଟ କରିଦିଏ, ସୁଖର ସଂସାରକୁ ଭାଙ୍ଗିଦିଏ, ବଡ଼ ବଡ଼ ରାଜବଂଶକୁ ବିନାଶ ମଧ୍ୟ ଏଇ ଅଭିଶାପ କରିଛି, ପୁରାଣ ଶାସ୍ତ୍ରରେ ପଢ଼ନ୍ତି। ତେଣୁ ଆଜି ଆମେ ଦେଖିବା ଯେ ଅଭିଶାପ ମଧ୍ୟ କିଭଳି କାର୍ଯ୍ୟରେ ଲାଗେ, ସେଇ ବିଷୟଟାକୁ ଆଜି ଆମେ ପଢ଼ିବା। ଦେଖ, ଗଳ୍ପଟି ଆମେ ଷ୍ଟାର୍ଟ କରିବା। ଶୁଣନ୍ତୁ, ବହୁତ ସୁନ୍ଦର ଗଳ୍ପ, ବୁଝିଲେନି? ଛୋଟ ପିଲାମାନଙ୍କୁ ତ ମୁଁ କହିବି ବିଶେଷ କରି ଏ ଗଳ୍ପକୁ ଶୁଣାନ୍ତୁ, କାହିଁକିନା ଶୁଣିଲା ମାନେ କ'ଣ ହେବ ନା ଆମର କଳ୍ପନା ଶକ୍ତି ଜାଗ୍ରତ ହେବ, ବୁଝିପାରିଲେନି? ଛୋଟ ପିଲାଙ୍କୁ ପୂର୍ବ କାଳରେ କ'ଣ କରୁଥିଲେ ନା ଯେଉଁ ଜେଜେମା ଜେଜେବାପା ମାନେ ଥିଲେ ସବୁ ଗଳ୍ପ ଶୁଣୁଥିଲେ। କାହିଁକି ନା ଆମର ଇମାଜିନେସନ୍ ପାୱାରଟା ଡେଭଲପମେଣ୍ଟ ହୁଏ, ଅର୍ଥାତ୍ ଆମର କଳ୍ପନା ଶକ୍ତିଟା ଜାଗ୍ରତ ହୁଏ। ଠିକ୍ ଅଛି। ଗଳ୍ପକୁ ଗୋଟେ ଦେଖିବା ଠାରୁ ସବୁଠାରୁ ଭଲ ହେଉଛି ଶୁଣିବା, ବୁଝିଲେ ନା? ଶୁଣିଲେ କଳ୍ପନା ଶକ୍ତି ଜାଗ୍ରତ ହୋଇଥାଏ। ଦେଖ, ଯାହା ବି ହଉ ଗଳ୍ପକୁ ଯିବା। ଅଭିଶାପ ମଧ୍ୟ କାର୍ଯ୍ୟରେ ଲାଗେ। ଦେଖିବା କିଭଳି। ପାଣ୍ଡବ ପଶା ଖେଳରେ ହାରି 12 ବର୍ଷ ବନବାସ କାଟୁଥିଲେ। ଜାଣିଛନ୍ତି, ପଞ୍ଚୁ ପାଣ୍ଡବ ଯେତେବେଳେ ଦୁର୍ଯ୍ୟୋଧନଙ୍କ ସାଙ୍ଗରେ କ'ଣ ହେଲେ, ପଶା ଖେଳିଲେ ଏବଂ ହାରିଗଲେ ଏବଂ 12 ବର୍ଷ ବଣକୁ ଯାଇଥିଲେ। ଏକ ବର୍ଷ ଅଜ୍ଞାତବାସ ମଧ୍ୟ କଟାଇଥିଲେ। 12 ବର୍ଷ ବନବାସ ଆଉ ଗୋଟେ ବର୍ଷ ଥିଲା ଅଜ୍ଞାତବାସ। ଅଜ୍ଞାତବାସ କ'ଣ ନା ସିଏ ଲୁଚିକି ରହିବେ, ଯଦି ଦୁର୍ଯ୍ୟୋଧନ ତାଙ୍କୁ ଖୋଜିବ, ଯଦି ପାଇଗଲେ ପୁଣି 12 ବର୍ଷ ଯିବେ। ଜର ମାନେ ଲୁଚାପୁଚି ଖେଳ ଆପଣମାନେ ଜାଣିଥିବେ, ଲୁଚା ଲୁଚି। ଠିକ୍ ଅଛି। ଯିଏ ଧରା ପଡ଼ିଯିବ ପୁଣି ଆଉ ଥରେ ସେ ଯିବ। ହେଲା, ଚିହ୍ନା ପଡ଼ିଯିବା ଦ୍ୱାରା ପୁଣି ସେମାନଙ୍କୁ ଆଉ 12 ବର୍ଷ ବନବାସ। ଏଇଠି ଦେଇ ଦେଇଛି ଆଉ ତା ପରଧାଟ ଦେଇଦେଇଛି ଯେ ଦେଖ, ପାଣ୍ଡବ ପଶା ଖେଳ ହାରି 12 ବର୍ଷ ବନବାସ କାଟୁଥିଲେ, ଏକ ବର୍ଷ ଅଜ୍ଞାତ ବର୍ଷ ମାନେ ଅଜ୍ଞାତବାସ ମଧ୍ୟ କଟାଇବାର ଥିଲା। ଚିହ୍ନା ପଡ଼ିଯିବା ଦ୍ୱାରା ପୁଣି ସେମାନଙ୍କୁ ଆଉ 12 ବର୍ଷ ବନବାସ। ଆଉ ସେମାନଙ୍କ ମଧ୍ୟରୁ ଚାରି ଭାଇ ଲୁଚିବା ସହଜ ଥିଲା, କିନ୍ତୁ ଅର୍ଜୁନ ଲୁଚି ରହିବା ବହୁତ କଷ୍ଟକର ଥିଲା। ଦେବରାଜ ଇନ୍ଦ୍ର ନିଜ ଅଲୌକିକ ଶକ୍ତି ଦ୍ୱାରା ଭବିଷ୍ୟତରେ ଘଟୁଥିବା ଘଟଣାକୁ ଜାଣିପାରିଥିଲେ। ତେଣୁ ସେ ନିଜ ଧର୍ମପୁତ୍ର ଅର୍ଜୁନଙ୍କ ପରିସ୍ଥିତି ଦେଖି ଚିନ୍ତିତ ମଧ୍ୟ ହେଲେ ଏବଂ ସେ ଅର୍ଜୁନଙ୍କୁ ସ୍ୱର୍ଗ ବୁଲି ଆସିବାକୁ ନିମନ୍ତ୍ରଣ କରିବାକୁ ପଠାଇଲେ। ଅର୍ଜୁନ ଯେତେବେଳେ ସ୍ୱର୍ଗରେ ପହଞ୍ଚିଲେ, ଅତି ଉତ୍ସାହର ସହ ତାଙ୍କର ସ୍ୱାଗତ ମଧ୍ୟ କରାଯାଇଥିଲା। ବୁଝିହେଲା କଥା? କ'ଣ ହେଲା ଶୁଣ, ଯେ ପାଣ୍ଡବମାନେ ଯେତେବେଳେ ପଶା ଖେଳ ହାରିଲେ ତ ତାଙ୍କୁ 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ କରିବାକୁ ପଡ଼ିବ। ଅଜ୍ଞାତବାସ କ'ଣ ନା ଯଦି ସେଇ 12 ବର୍ଷ ଛାଡ଼, ଅଜ୍ଞାତ ବର୍ଷ ଯେଉଁ ଗୋଟେ ବର୍ଷ ଲୁଚିକି ରହିବେ, ତାଙ୍କୁ ଯଦି ସେ ଖୋଜିକି ପାଇଯାଆନ୍ତି ଆଉ 12 ବର୍ଷ ପୁଣି ବନସ୍ତକୁ ଯିବେ। ତେଣୁ ଅଜ୍ଞାତବାସ ଏମିତି ଥିଲା। ଦେଖ, ସିଏ ଚାରି ଭାଇ ତ ଲୁଚିକି ରହିବା ବହୁତ ସହଜ, କିନ୍ତୁ ଅର୍ଜୁନ ସହଜେ ଲୁଚି ପାରିବେ ନାହିଁ। ଏକଥା କିଏ ଜାଣିଥିଲେ ନା ଇନ୍ଦ୍ର ନିଜ ଅଲୌକିକ ଶକ୍ତି ଦ୍ୱାରା ଜାଣିଥିଲେ, କାହିଁକିନା ଭବିଷ୍ୟତ ଦ୍ରଷ୍ଟା ସେ। ତେଣୁ ଏସବୁକୁ ଦେଖିକି ସେ କ'ଣ କଲେ ନା ଭବିଷ୍ୟତରେ ହେଉଥିବା ମାନେ ଏଇ ଯେଉଁ ଦୁଃଖରୁ ଅର୍ଜୁନଙ୍କୁ ବଞ୍ଚେଇବା ପାଇଁ କ'ଣ କଲେ ନା କହିଲେ, ବାବୁ ଅର୍ଜୁନ, ଆଜି ଯାଅ ଟିକେ ସ୍ୱର୍ଗପୁର ଭ୍ରମଣ କରିକି ଆସ। ଉତ୍ସାହର ସହିତ ଦେଖ, ଅର୍ଜୁନ ଯେତେବେଳେ ସ୍ୱର୍ଗରେ ପହଞ୍ଚିଲେ ଅତି ଉତ୍ସାହର ସହ ତାଙ୍କର ସ୍ୱାଗତ କରାଗଲା। ସ୍ୱୟଂ ଦେବରାଜ ଇନ୍ଦ୍ର ତାଙ୍କୁ ଏକ ବିଶେଷ ଦେବାସନରେ ବସେଇଲେ, ଗୋଟେ ସ୍ୱତନ୍ତ୍ର ଆସନରେ ଅର୍ଜୁନଙ୍କୁ ବସେଇଲେ। ଠିକ ଅଛି। ଅର୍ଜୁନ ଇନ୍ଦ୍ରପୁରୀର ସ୍ୱର୍ଗ ସୁଖ ଭୋଗରେ ଲିପ୍ତ ନ ହୋଇ ଦିବ୍ୟାସ୍ତ୍ରର ଜ୍ଞାନ ହାସଲ କରିବାକୁ ଲାଗିଲେ। ଏହି ପ୍ରକାର ଅର୍ଜୁନ ବହୁତ ବିଦ୍ୟାଶାସ୍ତ୍ରର ଅନୁସନ୍ଧାନ କରିବାର ପାରଙ୍ଗମ ମଧ୍ୟ ହୋଇଗଲେ। ସେଥିପାଇଁ ଦେଖ, ଯିଏ ବିଦ୍ୟାବାନ ମାନେ ଗୁଣିବାନ ବ୍ୟକ୍ତି, ସେ ଫାଲତୁ କଥାରେ ଟାଇମ୍ ୱେଷ୍ଟ କରିବନି। ଅର୍ଜୁନଙ୍କ କତିରୁ ଶିଖ କିଭଳି ଭାବରେ ସେ ସ୍ୱର୍ଗକୁ ଯାଇଥିଲେ, ଚାହିଁଥିଲେ କେତେ ସ୍ୱର୍ଗ ସୁଖକୁ ସେ ମାନେ ଭୋଗ କରିଥାନ୍ତେ, କିନ୍ତୁ ଦେଖ ତା ବାପା ଡାକିଲେ, ସିଏ କିନ୍ତୁ ଦିବ୍ୟାସ୍ତ୍ରର କେମିତି ଜ୍ଞାନ ହାସଲ କରାହେବ ସେ କଥାକୁ ସିଏ ଦେଖିଲେ। ଏହି ପ୍ରକାର ଅର୍ଜୁନ ବହୁତ ବିଦ୍ୟାଶାସ୍ତ୍ର ଅନୁସନ୍ଧାନ କରିବାରେ ପାରଙ୍ଗମ ମଧ୍ୟ ହୋଇଗଲେ। ଅର୍ଜୁନ ସ୍ୱର୍ଗରେ ରହୁ ରହୁ 5 ବର୍ଷ ବ୍ୟତୀତ ହୋଇଗଲା। ଏତେ ଦିନ ରହିଲା, 5 ବର୍ଷ ସେ ସ୍ୱର୍ଗରେ ରହିଲେ। ଯେତେବେଳେ ଭାଇମାନଙ୍କର କଥା, ସଖା କୃଷ୍ଣ ଓ ମାତା କୁନ୍ତୀଙ୍କ କଥା ମନେ ପଡ଼ୁଥିଲା, ସେ ଶୂନ୍ୟରେ ସେମାନଙ୍କର ଚିତ୍ର ମନେ ପକାଉଥିଲେ, ମାନେ ଶୂନ୍ୟକୁ ଦେଖି ନିଜ ଚିତ୍ର ମନେ ପକାଉଥିଲେ। ଦିନେ ଇନ୍ଦ୍ର ଦେଖିଲେ ଅର୍ଜୁନ ଅପଲକ ନେତ୍ରରେ ଉର୍ବଶୀଙ୍କୁ ଦେଖୁଛନ୍ତି ଏବଂ ସେ ଚିତ୍ରସେନ ମାଧ୍ୟମରେ ଉର୍ବଶୀଙ୍କୁ ଅର୍ଜୁନଙ୍କ ସେବାରେ ଉପସ୍ଥିତ ହେବାକୁ ଆଦେଶ ଦେଇଥିଲେ। ଦେଖ, ଦିନେ ନୃତ୍ୟ ହେଉଛି, କ'ଣ ସ୍ୱର୍ଗପୁରରେ ନୃତ୍ୟ ହେଉଛି, ଅପ୍ସରାମାନେ ନୃତ୍ୟ କରୁଛନ୍ତି। ଉର୍ବଶୀଙ୍କୁ ଦେଖିକି ପୁରା ଏକଦମ ମୋହିତ ହେଇକି ତାଙ୍କ ନୃତ୍ୟରେ ମୋହିତ ହେଇଗଲେ କିଏ? ଇନ୍ଦ୍ର। ଏବଂ ବହୁତ ସୁନ୍ଦର ଭାବରେ ଅନେଇଥାନ୍ତି। ଏକୁ ଜାଣିସାରିକି ଇନ୍ଦ୍ର ସେଠୁ ପଠେଇଲେ ଉର୍ବଶୀଙ୍କୁ, କହିଲେ କ'ଣ? ଚିତ୍ରସେନକୁ କହିଲେ, ଉର୍ବଶୀକି ତମେ ଅର୍ଜୁନଙ୍କ ସେବାରେ ଟିକେ ଉପସ୍ଥିତ କରିବ। ଏଣୁ ଅର୍ଜୁନଙ୍କର ସୌନ୍ଦର୍ଯ୍ୟ, ସ୍ୱଭାବ, ରୂପ, ବ୍ରତ, ଜିତେନ୍ଦ୍ରିୟତା ଆଦି କାରଣରୁ ଉର୍ବଶୀ ପ୍ରଥମରୁ ହିଁ ଅର୍ଜୁନଙ୍କ ଉପରେ ମୋହିତ ହୋଇଥିଲେ। ପ୍ରଥମରୁ ହିଁ ଅର୍ଜୁନଙ୍କର ରୂପ, ଗୁଣ, ତାଙ୍କର ଶକ୍ତି। ଶୁଣ, ପୁରୁଷ ପାଖରେ ଯଦି ଶକ୍ତି ଅଛି, ନାରୀ ଆପକୁ ଆପେ କ'ଣ ହବରେ ନା ପୁରୁଷ ପାଖରେ ଆଶ୍ରୟ ନେବା ପାଇଁ ଚେଷ୍ଟା କରିବ। ଆଉ ପୁରୁଷ ଯଦି କ'ଣ ହେବ ନା ମୂର୍ଖ, ଗଧ, ଅଜ୍ଞାନ ରହିବ, ତା ପାଖରେ କିଛି କ୍ଷମତା ରହିବନି, କୌଣସି ନାରୀ ତା ପାଖକୁ ଯିବେ ନାହିଁ। ବୁଝିଗଲା କଥା? ଏଇଟା ଗୋଟେ ମାନେ ୟୁନିଭର୍ସର ଗୋଟେ ଲ। କ୍ଷମତା ଯାହାର ତା ପାଖରେ ସମସ୍ତେ ରୁହନ୍ତି। କୌଣସି ନାରୀ ମନେ ରଖିଥିବ କି ଦେଖିଥିବ, ବହୁତ ଯେଉଁ ବଡ଼ ବଡ଼ ଷ୍ଟାର ଥିବେ, ବହୁତ କଳା, କିନ୍ତୁ ତା ସ୍ତ୍ରୀ ମାନେ ବହୁତ ଦେଖତେ ସୁନ୍ଦର। ଅର୍ଥାତ୍ କ'ଣ? କ୍ଷମତା ଭାଇ ଯେଉଁଠି, ପାୱାର ସବୁବେଳେ ସେଇଠି। ଦେଖ, ଦେବତା ମାନେ ଯାହା କୁହନ୍ତି ଭଗବାନ କହିତେ ନିଜେ ଈଶ୍ୱର ଆଉ ନାରୀ, ଏ ଦୁଇଟି ଜିନିଷ ଦେଖିବ ସବୁବେଳେ କେବଳ ଧନୀ ଲୋକଙ୍କୁ ହିଁ ପସନ୍ଦ କରନ୍ତି। ତମେ ଦେଖ, ଭଗବାନ ଯେତୋଟି ବଂଶରେ ଜନ୍ମ ହୋଇଛି, ଶାସ୍ତ୍ର ତ ମୁଁ ପଢ଼ିବି, ଗୋଟେ ଗୋଟେ ଆଲୋଚନା କରିବି ଗପ ଭଳିଆ। ଭଗବାନ ରାମଚନ୍ଦ୍ର ଅଯୋଧ୍ୟାର ଦଶରଥଙ୍କ କୂଳରେ ଜନ୍ମ ହେଲେ। ଭଗବାନ କୃଷ୍ଣ ବି ବସୁଦେବଙ୍କ କତିରେ ଜନ୍ମ ହେଲେ। ବସୁଦେବ ବି ସେମିତି ଲୋକ ନଥିଲେ, ସେ ବି ଜଣେ ରାଜା। ତେଣୁ ଭଗବାନ ଆଉ ସ୍ତ୍ରୀ ଉଭୟ ଶକ୍ତିର ପୂଜାରୀ ଅଟନ୍ତି। ବୁଝିଲେନି? ଆଗକୁ ଚାଲ। ତେଣୁ ଶକ୍ତି ହାସଲ କର। ତେଣୁ ଯାହା ବି ହଉ, ପ୍ରଥମରୁ ହିଁ ଅର୍ଜୁନଙ୍କ ରୂପ ଗୁଣରେ ସେ ମୋହିତ ହୋଇଥିଲେ। ଦେବରାଜ ଇନ୍ଦ୍ରଙ୍କ ଆଦେଶ ପାଇ ସେ ଆହୁରି ପ୍ରସନ୍ନ, ଖୁସି ହେଇଗଲେ। ଯାହା କହନ୍ତି ବିଲେଇ ଭାଗ୍ୟକୁ ସୀତା ଶିକା ଛେଣ୍ଡିଆ। ସେ ଆନନ୍ଦର ସହ କ'ଣ ସୁଗନ୍ଧ ସ୍ନାନ କଲେ। ସେ ଅନୁପମ ସୁନ୍ଦରୀ ଥିଲେ। ଉର୍ବଶୀ ବହୁତ ସୁନ୍ଦର ଥିଲେ। ଆହୁରି ଭଲ ଭଲ ବସ୍ତ୍ର, ଆଭୂଷଣ ଆଉ ସୁଗନ୍ଧିତ ପୁଷ୍ପମାଳା ଅତି ଆଦର କରି ସମସ୍ତ ପ୍ରକାରର ସାଜସଜ୍ଜା କରି ହାସ୍ୟ ବଦନରେ ଅର୍ଜୁନଙ୍କ ପାଖରେ ପହଞ୍ଚିଲେ। ଆହୁରି ଯେମିତି ଥିଲେ, ଆହୁରି ଟିକେ ସଜାସଜି କରିକି ଯାଇକି ଅର୍ଜୁନଙ୍କ ପାଖରେ ପହଞ୍ଚିଗଲେ। ସୁସଜ୍ଜିତ ଉର୍ବଶୀଙ୍କୁ ଦେଖି ଅର୍ଜୁନ ମନେ ମନେ ଆଶଙ୍କା କଲେ। ଅର୍ଜୁନ ଦେଖିକି, ଚାଲିଚଳନ ଦେଖିକି ସେ ସେଠୁ କ'ଣ କଲେ ରେ, ମାନେ ଡାଉଟ୍ କଲେ ଆଉ ଆଶଙ୍କା କଲେ କି ତ ଗୋଟେ ହନା ହିଏ। ସଙ୍କୋଚ ବଶତଃ ଅର୍ଜୁନ କ'ଣ କରିବେ? ପରବର୍ତ୍ତୀ ପେଜକୁ ଯିବା। ବହୁତ ସୁନ୍ଦର ସୁନ୍ଦର। ଆଚ୍ଛା, କ'ଣ କଲେ ନା ସଙ୍କୋଚ ବଶତଃ ଅର୍ଜୁନ କ'ଣ କରୁଛନ୍ତି? ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ସଙ୍କୋଚ ବଶତଃ ଅର୍ଜୁନ କ'ଣ କଲେ? ଆଖି ବନ୍ଦ କରି ତାଙ୍କୁ ପ୍ରଣାମ କରି କହିଲେ, ଦେବୀ, ମୁଁ ତମର ଚରଣରେ ମସ୍ତକ ରଖି ପ୍ରଣାମ କରୁଛି। କିଏ? ଅର୍ଜୁନ ଉର୍ବଶୀଙ୍କୁ କହିଲେ, ଦେବୀ, ମୁଁ ତମ ଚରଣରେ ମସ୍ତକ ରଖି ପ୍ରଣାମ କରୁଛି। କୁହ, ମୋ ପାଇଁ କ'ଣ ଆଜ୍ଞା ରହିଛି? ଅର୍ଜୁନଙ୍କର କଥାଟାକୁ ଶୁଣି ସାରିକି ଉର୍ବଶୀଙ୍କର ଚେତା ହଜିଗଲା। ସେ ଅଚେତ ହେବା ପରି ଅନୁଭବ କଲେ। ସେ କହିଲେ, ଦେବରାଜ ଇନ୍ଦ୍ରଙ୍କ ସଭାରେ ଆପଣ ମୋତେ ଅପଲକ ନେତ୍ରରେ ଦେଖୁଥିଲେ। ଏହା ଦେଖି ଦେବରାଜ ଇନ୍ଦ୍ର ଆଉ ଚିତ୍ରସେନ ଆପଣଙ୍କ ସେବା ପାଇଁ ମୋତେ ପଠେଇଛନ୍ତି। ଏଠାରେ ଆଜ୍ଞାର କିଛି କଥା ନାହିଁ। ଆପଣଙ୍କର ଗୁଣ ମୋ ଚିତ୍ତକୁ ଆପଣଙ୍କ ନିକଟକୁ ଟାଣି ଆଣିଛି। ଆପଣ ପ୍ରେମପୂର୍ବକ ମୋତେ ସ୍ୱୀକାର କରନ୍ତୁ। ଅର୍ଜୁନ ଅଛି ଲଜ୍ଜିତ ହୋଇ ଦୁଇ ହାତରେ ଆଖି ବନ୍ଦ କରି କହିଲେ, ଦେବୀ, କ'ଣ ଦେବୀ ସଭାରେ ତୁମର ପୁରୁବଂଶର ଜନନୀ ମନେ କରି ପୂଜ୍ୟ ଭାବରେ ଦେଖିଲି। ସେ ପୁରୁବଂଶର ଜନନୀ, ଅନ୍ୟ କୌଣସି ଭାବରେ ନୁହେଁ। ମୋ ଦୃଷ୍ଟିରେ ତୁମେ ମାତା ସମାନ ପୂଜନୀୟ। ଅର୍ଜୁନ ଏଇ କଥା କହିଲେ। ଦେଖ, ଆଉ କିଏ ହେଇଥିଲେ ସେ କଥା ବାह କ୍ୟା ବାତ ହେ। କିନ୍ତୁ ଦେଖ କେତେ ବଡ଼ ଜ୍ଞାନୀ। ସେଥିପାଇଁ ବୀର ପୁରୁଷ ସବୁବେଳେ ଫଳନ୍ତି ବୃକ୍ଷ ସବୁବେଳେ ନଇଁ ପଡ଼େ, ଏଇଟା ସବୁବେଳେ ମନେ ରଖିବ। ଦେଖ କେତେ ସଂଯମତା। ଉର୍ବଶୀ କହିଲେ, ଆମେ ଅପ୍ସରାମାନଙ୍କର କାହା ସହିତ କୌଣସି ସମ୍ବନ୍ଧ ନଥାଏ। ଆମେ ସ୍ୱତନ୍ତ୍ର ଅଟୁ। ପୂର୍ବବଂଶର କେତେ ନାତି ନାତୁଣୀ ତପସ୍ୟା କରି ସ୍ୱର୍ଗରେ ଆସନ୍ତି। ଆମ ପରି ଅପ୍ସରାଙ୍କ ସହିତ ସ୍ୱର୍ଗ ସୁଖ ଭୋଗନ୍ତି। ସାଂସାରିକ ସମ୍ବନ୍ଧକୁ ଭୁଲି ମୋତେ ସ୍ୱୀକାର କରେ ଓ ମୋତେ ତ୍ୟାଗ କରିବାର ଭୁଲ କେବେ କର ନାହିଁ। କିନ୍ତୁ ଅର୍ଜୁନ ନିର୍ଭୀକ ଶବ୍ଦରେ କହିଲେ, ସମସ୍ତ ଦିଗ ଓ ଦେବତା ଶୁଣନ୍ତୁ, ମୋ ଦୃଷ୍ଟିରେ ମାତା କୁନ୍ତି ଆଉ ମାଦ୍ରୀଙ୍କର ଯେଉଁ ସ୍ଥାନ ରହିଛି, ସେହି ସ୍ଥାନ ତୁମ ପାଇଁ ମଧ୍ୟ ରହିଛି। ଏଣୁ ମୁଁ କେବେ ମଧ୍ୟ ତୁମର ପ୍ରସ୍ତାବ ସ୍ୱୀକାର କରିପାରିବି ନାହିଁ। ଅର୍ଜୁନ ବହୁତ ସୁନ୍ଦର ଉତ୍ତର ଦେଲେ। ଦେଖ, କହିଲେ କୁନ୍ତୀଙ୍କ ପ୍ରତି, ମାଦ୍ରୀଙ୍କ ପ୍ରତି ମୋର ଯେଉଁ ସ୍ନେହ ଭାବ ଅଛି, ଯେଉଁ ଦୃଷ୍ଟିରେ ମୁଁ ତାଙ୍କୁ ଦେଖେ, ଯେଉଁ ମାତା ଭାବରେ ମୁଁ ତାଙ୍କୁ ଦେଖେ, ତୁମକୁ ବି ମୁଁ ଠିକ୍ ସେଇ ମାତା ଭାବରେ ଦେଖେ। କେତେ ଚିନ୍ତାଧାରା ଦେଖ, ବହୁତ ସୁନ୍ଦର ଗଳ୍ପ କହୁଛି ନା, ଆପଣମାନେ ବୁଝିବା ଦରକାର। ଦେଖ, ଗୋଟେ ପୁରୁଷର ଦେଖ କେତେ ବଡ଼ ବୀର ପୁରୁଷ, କିନ୍ତୁ ତାର ନଜରିଆ ଦେଖ କେତେ ସୁନ୍ଦର ନଜରିଆ। ଖାଲି ସେ ଅର୍ଜୁନ ଏମିତି ସେମିତି ହେଇନଥିଲେ, ବୁଝିଗଲେ କି ନାହିଁ? ତେଣୁ ଦେଖ, ଅର୍ଜୁନ ହିଁ ଅର୍ଜୁନ। ଦେଖ, ଅର୍ଜୁନଙ୍କର ତିରସ୍କାର ଶୁଣି ଉର୍ବଶୀ କ୍ରୋଧରେ ଥରିବାକୁ ଲାଗିଲେ। ସେ ଅର୍ଜୁନଙ୍କୁ ଶାପ ଦେଲେ। ଏଇଠି ସେ ଶାପ ଦେଲେ। ଦେଖ କ'ଣ ଶାପ ଦେଲେ।
ନା, ଅର୍ଜୁନ, ମୁଁ ଦେବରାଜ ଇନ୍ଦ୍ରଙ୍କ ଆଜ୍ଞାରେ ତୁମ ପାଖକୁ ଆସିଛି, ଆଉ ତୁମେ ମୋର ତିରସ୍କାର କରୁଛ। ଏଣୁ ଯାଅ, ତୁମକୁ ନର୍ତ୍ତକ ହୋଇ ସ୍ତ୍ରୀଙ୍କ ଗହଣରେ ରହିବାକୁ ପଡ଼ିବ। ଆଉ ଯେଉଁ ପ୍ରକାରେ ତୁମେ ମୋର ଅପମାନ କଲ, ସେହି ପ୍ରକାରେ ସମ୍ମାନ ରହିତ ହୋଇ ତୁମେ ନପୁଂସକ ପାଲଟିଯିବ। ଅଭିଶାପ ଦେଇଦେଲେ, କହିଲେ ତୁମେ ନପୁଂସକ ହେଇଯିବ, ସ୍ତ୍ରୀମାନଙ୍କ ଗହଣରେ ରହିବ ଆଉ ନୃତ୍ୟ କରିବ। ଏହା କହି ସେ ନିଜ ବାସସ୍ଥାନକୁ ଫେରିଗଲେ। ଚିତ୍ରସେନ ସମସ୍ତ କଥା ଶୁଣି ଇନ୍ଦ୍ରଙ୍କୁ କହିଲେ। ଇନ୍ଦ୍ର ଅର୍ଜୁନଙ୍କୁ କହିଲେ, ଉର୍ବଶୀଙ୍କ ଦ୍ୱାରା ଦିଆଯାଇଥିବା ସାପ ଗୁପ୍ତବାସ ସମୟରେ କାର୍ଯ୍ୟର ଲାଗିବ। କହିଲେ ଉର୍ବଶୀ ଯେଉଁ ସାପ ଦେଲେ ସେଟା ତମର ବହୁତ କାମରେ ଆସିବ। କ'ଣ ନା ତୁମରି ପରି ପୁତ୍ର ପାଇ, କହିଲେ କ'ଣ ନା ତୁମରି ପରି ପୁତ୍ର ପାଇ କୁନ୍ତି ସତରେ ପୁତ୍ରବତୀ ଅଟନ୍ତି। ଆ ପୁତ୍ର ଆଜି ତୁମେ ଦେବଲୋକରେ ଆସୁଥିବା ସିଦ୍ଧମାନଙ୍କ ପାଇଁ ମର୍ଯ୍ୟାଦାର ଏପରି ଏକ ଉଦାହରଣ ପ୍ରସ୍ତୁତ କଲ, ଯାହାକୁ ଆଦର୍ଶ ଭାବରେ ମାନି ସର୍ବଦା ଏହାର ଚର୍ଚ୍ଚା ହେବ। ଏକଥା କିଏ କହିଲେ ରେ? ଇନ୍ଦ୍ର କହିଲେ। ତେଣୁ ଦେଖିଲ ଅଭିଶାପ କିଭଳି ଭାବରେ ମାନେ ବରଦାନର କାମ କଲା। ତେଣୁ ଜାଣିନିଅ, ତେଣୁ ଯେକୌଣସି ଗୋଟେ କ୍ରିୟା ହେଉଛି, କ୍ରିୟାକଳାପ ହେବ, ଭାବିବନି ଯେ ସଦାସର୍ବଦା ସେଟା ଅମଙ୍ଗଳଦାୟକ। ବେଳେବେଳେ ସେସବୁ ବି ମଙ୍ଗଳଦାୟକ ଲାଗେ, ବୁଝିପାରିଲେ? ତେଣୁ ଏଇ ଯେଉଁ ଗଳ୍ପଟି ଆପଣମାନଙ୍କର ଥିଲା, ବହୁତ ଶିକ୍ଷାପ୍ରଦ ଗଳ୍ପ ଅଛି। ଏଥିରେ ଆମେ ଅର୍ଜୁନଙ୍କର ଧୀରତା, ଅର୍ଜୁନଙ୍କର ଯେଉଁ ଜିତେନ୍ଦ୍ରିୟତା ସମ୍ପର୍କରେ ଆମେ ଜ୍ଞାନ ଲାଭ କଲେ। କିଭଳି ଭାବରେ ଗୋଟେ ବୀର ପୁରୁଷର ଲକ୍ଷଣ, କିଭଳି ନାରୀଙ୍କ ପ୍ରତି ତାର ସମ୍ମାନ ରହିଛି, ତାର ରେସପେକ୍ଟ ରହିଛି ଯାହା କୁହନ୍ତି, ଏବଂ ନାରୀଙ୍କୁ ଦେଖିକି କିଭଳି ମାତା ଭାବେ ସେ ଗ୍ରହଣ କଲେ, ସତରେ ଅର୍ଜୁନଙ୍କୁ ମାନିବାକୁ ପଡ଼ିବ। ଲୋକମାନେ ତପସ୍ୟା କରି ଅପ୍ସରୀମାନଙ୍କୁ ପାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଅର୍ଜୁନ ଦେଖ କେତେ ଜିତେନ୍ଦ୍ରିୟ। ଜଣେ ଆସିକି କହିଲା ପରେ ବି ସେ କ'ଣ କରୁଛନ୍ତି ନା ନିଜର ମା ଭାବିକି ସେ କହିଲେ କ'ଣ, ମୁଁ କୁନ୍ତି ଆଉ ମାଦ୍ରୀକି ଯେଉଁ ଦୃଷ୍ଟିରେ ଦେଖେ ମାତା, ମୁଁ ଆପଣଙ୍କୁ ସେ ଦୃଷ୍ଟି। ଅବଶ୍ୟ ଅଭିଶାପ ପାଇଲେ, ସେ କ'ଣ ହେଲେ ନା ଏଇ ଅଭିଶାପ ଫଳରେ ବି ତାଙ୍କର ଲାଭ ହେଲା। କାହିଁକିନା ଯେତେବେଳେ ଗୁପ୍ତ ବନବାସ କରିବେ, ସେତେବେଳେ ଏଇଭଳି ରୂପ ତାଙ୍କର କାମ ଦେବ। ସେ ବିରାଟଙ୍କର, ସରି, ଯେଉଁ ଦ୍ରୁପଦ ଥିବେ, ଦ୍ରୁପଦଙ୍କର, ଭୁଲ କହିଲେ ଯେ ବିରାଟଙ୍କର ଯେଉଁ କନ୍ୟା ଥିବେ, ବୁଝିପାରିଲେ କଥା, ହେଉଛି ଅଭିମନ୍ୟୁଙ୍କର ଯିଏ ସ୍ତ୍ରୀ ହେବେ, ବୁଝିଲେନି, ଉତ୍ତରା। ତ ସେ ଉତ୍ତରା କୁମାରୀକି ଇଏ ଶିକ୍ଷା ଦେଇଥିବେ, ବୁଝିଲେ କଥା। ବହୁତ ସୁନ୍ଦର ଭାବରେ ଗଳ୍ପ ଗୁଡ଼ିକ ରହିଛି। ଶାସ୍ତ୍ରକୁ ଆମେ ଆଲୋଚନା କରିବା, ବହୁତ ସୁନ୍ଦର ସୁନ୍ଦର ଗଳ୍ପ ଆଲୋଚନା କରିବା, ଜୀବନ ପରିବର୍ତ୍ତନ କଲା ଭଳିଆ ଗଳ୍ପ। ଥରେ ଶୁଣିବା ଦରକାର, ଜାଣିବା ଦରକାର, ଆଉ ତାକୁ ଅନୁଭବ କରିବା ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ। ବହୁତ ବହୁତ ଧନ୍ୟବାଦ।